କଂଗ୍ରେସରେ ଚାଲିଛି ଭୁଲ ସଂଶୋଧନ। ତିନି ଜଣଙ୍କ ଉପରୁ ଉଠିଲା ନିଲମ୍ବନ ଓ ବହିଷ୍କାର। ମୋକିମ, ଚିରଞ୍ଜୀବ ଓ ସଗରିଆ ଫେରିଲେ ଦଳକୁ। କଂଗ୍ରେସକୁ ଫେରିଲେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଓ କୃଷ୍ଣଚନ୍ଦ୍ର ସଗରିଆ। ଦଳ ମୁଖିଆ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠାଇଛନ୍ତି। ସେହିପରି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ବହିଷ୍କାର ପ୍ରତ୍ୟାହାର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ପ୍ରତ୍ୟାହାର ନିର୍ଦ୍ଦେଶ ପୂର୍ବରୁ ପ୍ରଭାରୀ ମୋକିମ ଓ ବିଶ୍ୱାଳଙ୍କୁ ଭେଟିଥିଲେ। ଏହାପରେ କୁହାଯାଉଛି କି କଂଗ୍ରେସ ତାର ଭୁଲ ସଂଶୋଧନରେ ଲାଗିଛି। ମଝିରେ ଆଉ ମାସ କେଇଟା ରହିଲା ନିର୍ବାଚନକୁ, ହେଲେ ଦେଶର ପୁରାତନ ଦଳର ରାଜ୍ୟ ଶାଖାରେ ରହିଛି ମନମାଳିନ୍ୟ ଓ ଗୋଡ଼ଟଣା ନୀତି। ସମସ୍ତେ ନିଜକୁ ତହୁଁ ବଡ଼ା ତହୁଁ ବଡ଼ା ମଣୁଛନ୍ତି। ତେଣୁ ସାମାନ୍ୟତମ ତ୍ରୁଟି ବିଚ୍ୟୁତିରେ ହାଇକମାଣ୍ଡଙ୍କ ନିକଟରେ ପରସ୍ପର ବିରୋଧରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କୁହାଯାଉଛି। କାରଣ କଂଗ୍ରେସ ରାଜ୍ୟ ସଭାପତି ପଦକୁ ଆଖେଇଥିଲେ ମୋକିମ, କିନ୍ତୁ ଗତ ରାଷ୍ଟ୍ରପତି ନିର୍ବାଚନ କାଳରେ ଦଳୀୟ ହ୍ୱିପ୍ ଅବମାନନା କରି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବାରୁ ତାଙ୍କୁ ସଭାପତି କରାଯାଇନଥିଲା। ଏହାପରେ ଦଳ ବିରୋଧରେ ଗଣମାଧ୍ୟମ ଆଗରେ ବିଷୋଦ୍ଗାର କରିଥିଲେ ମୋକିମ। ସେହିପରି ଏକ କାର୍ଯ୍ୟକ୍ରମରେ ମୋକିମ ଓ ଚିରଞ୍ଜୀବୀ ଯୋଗଦେଇ ଦଳର ସାମ୍ପ୍ରତିକ ଦୋଷ ଦୁର୍ବଳତାକୁ ନିଜ ଭାଷଣରେ ଉପସ୍ଥାପନ କରିଥିଲେ, ଯାହାକୁ ନେଇ ପିସିସି ସଭାପତିଙ୍କ ପରାମର୍ଶ କ୍ରମେ ଉଭୟ ନେତାଙ୍କୁ ଦଳରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିଲା। ସେହିପରି କୋରାପୁଟର ପୂର୍ବତନ ବିଧାୟକ ସଗରିଆଙ୍କୁ ମଧ୍ୟ ସମାନ ଅଭିଯୋଗରେ ଦଳରୁ ବହିଷ୍କାର କରିଥିଲେ ଦଳର ଅଧ୍ୟକ୍ଷ। ଏହାପରେ ସମସ୍ତ ତିନି ଜଣ ବିଜେଡି ମୁହାଁ ହେଉଥିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ରାଜ୍ୟ ପ୍ରଭାରୀ ଭାବେ ଅଜୟ କୁମାର ଦାୟିତ୍ୱ ନେବା ପରେ ରାଜ୍ୟ ନେତୃତ୍ୱଙ୍କୁ ଦଳରେ ଚାଲିଥିବା ଗୋଡ଼ଟଣା ନୀତିକୁ ନେଇ ତିରସ୍କାର କରିବା ସହ ଦଳକୁ ସୁଦୃଢ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତୃଣମୂଳ ସ୍ତରରୁ ମିଶ୍ରଣ ପର୍ବ କରିବା ସହ ରାଜ୍ୟ ସ୍ତରରେ ମଧ୍ୟ ନିଆଯାଉଛି ବିଶେଷ ଧ୍ୟାନ। ବିଶେଷ କରି ହାତ ଛାଡ଼ି ଯାଇଥିବା ପୁରୁଖା କଂଗ୍ରେସିଆ ନେତାଙ୍କୁ ଦଳରେ ସାମିଲ କରାଯାଉଛି। ସେଥିପାଇଁ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କୁ ସପରିବାରେ ଦିଲ୍ଲୀରେ ଦଳକୁ ପାଛୋଟି ଅଣାଯାଇଛି। ଏବେ ମୋକିମ, ଚିରଞ୍ଜୀବ ଓ ସଗରିଆଙ୍କ ଉପରୁ ଉଠିଛି ପ୍ରତିବନ୍ଧକ। କାରଣ ତିନି ନେତାଙ୍କର ସେମାନଙ୍କ ଅଞ୍ଚଳରେ ରହିଛି ଭାରି ପ୍ରଭାବ। ଜଗତସିଂହପୁର ଜିଲ୍ଲାରେ ଦଳ ଜଗତସିଂହପୁରକୁ ଛାଡ଼ିଦେଲେ ସବୁ ଆସନରେ ପରାଜୟ ବରଣ କରିଥିଲା। କଟକରେ ମଧ୍ୟ ବାରବାଟୀ ଆସନକୁ ହାତେଇ ମୋକିମ ଦଳର ସମ୍ମାନ ରକ୍ଷା କରିଥିଲେ। ସେହିପରି କୃଷ୍ଣଚନ୍ଦ୍ର ସଗରିଆଙ୍କର ରହିଛନ୍ତି ବହୁ ସମର୍ଥକ। ବର୍ତ୍ତମାନ ଦଳ ରାଜ୍ୟରେ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଥିବା ବେଳେ ଯଦି ଏମାନେ ଅନ୍ୟ ଦଳକୁ ଚାଲିଯାଆନ୍ତି, ତେବେ ଦଳକୁ ବହୁମୂଲ୍ୟ ଯେ ଦେବାକୁ ହେବ, ଏହା ହୁଏତ ବର୍ତ୍ତମାନର ପ୍ରଭାରୀ ହୃଦୟଙ୍ଗମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।